କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପକାରି ପଞ୍ଚାୟତ ଠାରେ ନିର୍ବାଚନ ମଣ୍ଡଳୀ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ମାମି ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଚକ୍ରମଣି କହଁର, ଜିଲ୍ଲା ସଭାନେତ୍ରୀ ପୁନମ କହଁର, ବ୍ଲକ ସଭାନେତ୍ରୀ ସାଧବାଣୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସବିତା ମଲ୍ଲିକ, ସୁରେଖା ପାଟମାଝୀ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଜିଭି ରମଣ ପାନ୍ତଲୁ ରାଓ, ବ୍ଲକ ବିଜେଡି ସଭାପତି ଷ୍ଟିପେନ୍ ପ୍ରଧାନ, ବିଜୁ ଯୁବ ସଭାପତି କବିରାଜ ମଲ୍ଲିକ ଓ ଚାରିଗୋଟି ବ୍ଲକର ସଭାନେତ୍ରୀ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଓ ମହିଳାମାନଙ୍କର ଉନ୍ନତିକରଣ ନିମିତ୍ତ ହୋଇଥିବା ଯୋଜନା ସବୁ ଲୋକଙ୍କୁ ଓ ମହିଳାମାନଙ୍କୁ ବୁଝାଇଥିଲେ। ଶେଷରେ ଏମ୍ଓପି ପ୍ରତିନିଧି ଶ୍ରୀ ମନୋଜ ସାବତ ଅଞ୍ଚଳର ବିକାଶକୁ କିଭଳି ଭାବରେ ଅଧିକରୁ ଅଧିକ ଆଗକୁ ନେବା ପାଇଁ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ତଥା ସାଂସଦ ପ୍ରତିନିଧି ଟୁନା ଦାସଙ୍କୁ ନେଇ ଏବଂ ସମସ୍ତ ନେତୃମଣ୍ଡଳଙ୍କ ସାହାଯ୍ୟ ଲୋଡ଼ି ସମସ୍ତ କାର୍ଯ୍ୟକ୍ରମ ଆଗକୁ ନେବାକୁ ପ୍ରକାଶ କରିଛନ୍ତି। ଉକ୍ତ ସଭାଟିରେ ପକାରି ରାଣୀପଙ୍ଗା, ଡାକେଲ ବି ରାଣୀପଙ୍ଗା, ଏ ରାଣୀପଙ୍ଗା, ବାତାଡ଼ି ଓ ଅନ୍ୟାନ୍ୟ ପଞ୍ଚାୟତ ଓ ଅନ୍ୟାନ୍ୟ ବ୍ଲକରୁ ବହୁତ ଲୋକେ, ପ୍ରାୟ 2000 ଉର୍ଦ୍ଧ୍ୱ ଲୋକେ ବୈଠକରେ ଯୋଗ ଦେଇଥିଲେ। ଏମ୍ଓପି ପ୍ରତିନିଧି ଶ୍ରୀ ମନୋଜ ସାବତଙ୍କ ନେତୃତ୍ୱରେ 20 ପରିବାର କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।